ଖରାପ ଲାଇଫଷ୍ଟାଇଲ, ଭୁଲ ଖାଦ୍ୟ ପାନୀୟ, ମାନସିକ ଦୁଶ୍ଚିନ୍ତା ଓ ଅତ୍ୟଧିକ ଆରାମ ଯୋଗୁଁ ଡାଇବେଟିସ୍ ଏକ ସାଧାରଣ ରୋଗ ହୋଇଯାଇଛି। ଏହି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶ୍ୱ ମଧୁମେହ ସଂଘ ଅନୁଯାୟୀ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଦୁନିଆରେ ସବୁଠୁ ଅଧିକ। ଏଥିପାଇଁ ଭାରତକୁ ଡାଇବେଟିସ୍ ରାଜଧାନୀ ବୋଲି କୁହାଯାଏ। ଜୀବନଶୈଳୀରେ ପରିବର୍ତ୍ତନ ଏହାର ମୁଖ୍ୟ କାରଣ। ମଧୁମେହ ରୋଗୀଙ୍କ ପାଇଁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶରୀରରେ ରକ୍ତରେ ଶର୍କରା ସ୍ତରକୁ ସନ୍ତୁଳିତ ରଖିବା ଏହି ଲୋକଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ସାମାନ୍ୟ ଅବହେଳା କଲେ ଶରୀରରେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ହେବାର ଆଶଙ୍କା ରହିଥାଏ। ଏପରି ପରିସ୍ଥିତିରେ ଅନେକ ପ୍ରାକୃତିକ ଜିନିଷ ଅଛି, ଯାହାଦ୍ୱାରା ମଧୁମେହ ରୋଗୀମାନେ ସେମାନଙ୍କ ରକ୍ତରେ ଶର୍କରାକୁ ନିୟନ୍ତ୍ରଣ ରଖିପାରିବେ। ମଧୁମେହ ରୋଗୀଙ୍କୁ ସେମାନଙ୍କର ଖାଦ୍ୟ ଏବଂ ପାନୀୟର ଯତ୍ନ ନେବାକୁ ପଡ଼ିଥାଏ, କାରଣ ସେମାନଙ୍କର ସାମାନ୍ୟ ଭୁଲ ହେତୁ ରକ୍ତରେ ଶର୍କରାର ସ୍ତର ନିୟନ୍ତ୍ରଣ ବାହାରକୁ ଯାଇପାରେ ଏବଂ ପରେ କିଡନୀ ରୋଗ ଓ ହୃଦଘାତ ଭଳି ଗମ୍ଭୀର ରୋଗରେ ପୀଡ଼ିତ ମଧ୍ୟ ହୋଇପାରନ୍ତି। ମଧୁମେହ ରୋଗୀମାନେ ଇନ୍ସୁଲିନର ଧ୍ୟାନ ରଖିବାକୁ ପଡ଼ିଥାଏ। ଟିକେ ବି ଅବହେଳାରେ ଗ୍ଲୁକୋଜର ସ୍ତର ବଢ଼ିଯାଇଥାଏ। ଏଭଳି ପରିସ୍ଥିତିରେ ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁସ୍ଥ ଖାଦ୍ୟ ଗ୍ରହଣ କରିବାକୁ ପରାମର୍ଶ ଦିଅନ୍ତି, ଯାହାଦ୍ୱାରା ରୋଗୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଏହାକୁ କଣ୍ଟ୍ରୋଲ କରିବାରେ ସବୁଠାରୁ ବଡ଼ ଭୂମିକା ପାନପତ୍ର ନେଇଥାଏ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କେମିତି ଖାଇବେ ପାନପତ୍ର। ଗବେଷକଙ୍କ ମତରେ ପାନପତ୍ରରେ ଫିନାଇଲ୍ ଏଲକେଲାଇଡ୍, ଟେନିନ୍ ଓ ପ୍ରୋପିନ୍ ରହିଥାଏ। ଏହିସବୁ ଆବଶ୍ୟକୀୟ ତତ୍ତ୍ୱ ଶରୀରରେ ଇନ୍ସୁଲିନ୍ ବୃଦ୍ଧି କରିବା ଯୋଗୁଁ ସୁଗାର କଣ୍ଟ୍ରୋଲରେ ରହିଥାଏ। କେମିତି କରିବେ ସେବନ ଜାଣନ୍ତୁ। ସାଧାରଣ ଭାବେ ପାନପତ୍ରକୁ ସେବନ କରିବା କଥା ନୁହେଁ, ଅର୍ଥାତ୍ ଏଥିରେ ଆମେ ଚୂନ ଆଦି ଲଗାଇବା କଥା କହୁନାହୁଁ, ବରଂ ପ୍ରତିଦିନ ସକାଳେ ଖାଲି ପେଟରେ ପାନ ଚୋବାଇ ଖାଆନ୍ତୁ। ଆପଣ ଚାହିଁଲେ ପାନପତ୍ରକୁ ଶୁଖାଇ ଗୁଣ୍ଡ କରି ବି ଖାଇପାରିବେ। ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ପାଣିରେ ଅଧା ଚାମଚ ପାନପତ୍ର ଗୁଣ୍ଡ ପକାଇ ପିଅନ୍ତୁ। ଏହାଦ୍ୱାରା ସୁଗାର କଣ୍ଟ୍ରୋଲରେ ରହିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।